ପଞ୍ଚବଟୀ ଅରଣ୍ୟର ସମସ୍ତ ମୂକ ସାକ୍ଷୀମାନଙ୍କୁ ଆଜି ହାତ ଯୋଡ଼ି ଆକୁଳ ନିବେଦନ କରୁଛି, ଏ ଦଶରଥ ପୁତ୍ର ରାମ, ଯଦି କେହି ମୋର ସୀତାଙ୍କୁ ଦେଖିଥାଅ, ହୁଏତ ସେ ଗୋଦାବରୀ ନଦୀକୁ କମଳ ତୋଳିବା ପାଇଁ ଆସିଥିଲା କି ବୃକ୍ଷଲତା ମାନଙ୍କରେ ପ୍ରସ୍ଫୁଟିତ ହୋଇଥିବା ପୁଷ୍ପ ମାନଙ୍କର ଶୋଭାକୁ ଦେଖିବା ପାଇଁ ଯଦି ଆସିଥାଏ, କେଉଁ ଦିଗକୁ ମୋର ସୀତା ଯାଇଛି, କେବଳ ଏତିକି ବାର୍ତ୍ତା ମୁଁ ଶୁଣିବାକୁ ଚାହେଁ। ଆପଣଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ, ମୋ ଆର୍ତ୍ତ ଚିତ୍କାର କଣ କାହାରିକୁ କର୍ଣ୍ଣପାତ ହେଉନାହିଁ?
ଆରେ ପୁଛି ପୁଛି ରଘୁବୀର ରଘୁବୀର ଖୋଜିଲେ ଗିରି କନ୍ଦର। ଆରେ ଦେଖିଥିଲେ ଦିଅ କହି, ଦିଅ କହି, କେଉଁ ଦିଗେ ଗଲା ସହି। ଆରେ ଅନେକ ସ୍ଥାନ ଖୋଜିଲେ, ସ୍ଥାନ ଖୋଜିଲେ, ପଚରରେ ପୁଛାର କଲେ। ଆରେ କାମଦେବ ନାରୀ ପରି, ନାରୀ ପରି ଅଟଇ ମୋହର ନାରୀ। ଆରେ ହରାଇଛି ତାକୁ ମୁହିଁ, ଦେଖିଥିଲେ ଦିଅ କହି।
ହେ ସମସ୍ତ ଗିରିବୃନ୍ଦ, ଆପଣମାନେ ତ କେଉଁ ଆବାହମାନ କାଳରୁ ଏ ପଞ୍ଚବଟୀ ଅରଣ୍ୟରେ ରହିଛନ୍ତି। ମୋ ସ୍ତ୍ରୀ ସୀତା କନ୍ଦର୍ପର ସ୍ତ୍ରୀ ରତି ଠାରୁ ମଧ୍ୟ ଆହୁରି ସୁନ୍ଦରୀ। ଯଦି କେହି ଦେଖିଥାଅ ସୀତାଙ୍କୁ, ସୀତାଙ୍କର ବାର୍ତ୍ତା ଶୁଣିବା ପାଇଁ ଏ ରାମ ମନ ବ୍ୟାକୁଳ ହୋଇ ଉଠୁଛି। କେହି ଯଦି ମୋ ସୀତାଙ୍କର ବାର୍ତ୍ତା ଟିକେ ମୋ ନିକଟରେ ପ୍ରଦାନ କରନ୍ତ, ତାଙ୍କ ନିକଟରେ ମୁଁ ଚିର ଉପକୃତ ରହନ୍ତି।
ଏତେ କହି ଭ୍ରମ ହେଲେ, ଭ୍ରମ ହେଲେ ହନୁମାନ ଭ୍ରମରେ। ଲକ୍ଷ୍ମଣକୁ କହନ୍ତି ଜାନକୀ ଯାଇ।
ଲକ୍ଷ୍ମଣ, ମୋ ମସ୍ତକ ଘୂର୍ଣ୍ଣୟମାନ ହୋଇଯାଉଛି। ଲକ୍ଷ୍ମଣ, ଏ ଚତୁର୍ଦିଗ ମତେ ଅନ୍ଧକାର ଦିଶୁଛି। ଲକ୍ଷ୍ମଣ, ନା,
ଲକ୍ଷ୍ମଣ କହୁଛନ୍ତି ଜାନକୀ ଯାଇ, ଆରେ ମୁଖେ କଥା ମତେ ସନ୍ଦେହ ହୋଇଲେ।
ମୁଁ କିଏ?
ପ୍ରଭୁ,
ମୁଁ ନିଜକୁ ନିଜେ ଜ୍ଞାତ ହେବାର ଶକ୍ତି ହରାଇ ବସିଛି। କହିପାରିବ ମୁଁ କିଏ?
ଲକ୍ଷ୍ମଣ କହୁଛନ୍ତି ଶୁଣ ଭୋ ଦେବ, ଆଏ ସର୍ବଜ୍ଞ ତ ତୁମ୍ଭେ ପ୍ରଭୁ ରାଘବ ରେ।
ହେ ବିଧାତା, ଏ ଲକ୍ଷ୍ମଣ ଚକ୍ଷୁ କାହିଁକି ଦେଖାଯାଉଛି? କାହିଁକି ଏ କର୍ଣ୍ଣ ଶୁଣୁଛି? ପ୍ରଭୁ,
ତୁମେ କଣ ଏକ ବାକୁଳ?
ନାହିଁ ପ୍ରଭୁ,
ତୁମକୁ ପଚାରୁଛି ମୁଁ କିଏ, ତୁମେ ବିଧାତାଙ୍କୁ ଧିକ୍କାର କରୁଛ?
ତେମେ ହେଉଛ ଅଯୋଧ୍ୟାର ଈଶ୍ୱର ପ୍ରଭୁ, ମର୍ଯ୍ୟାଦାବନ୍ତ ପ୍ରଭୁ ରାମ। ଆପଣ ହେଉଛନ୍ତି ମର୍ଯ୍ୟାଦାବନ୍ତ ପ୍ରଭୁ ରାମଚନ୍ଦ୍ର।
ମୁଁ ରାମଚନ୍ଦ୍ର,
ପ୍ରଭୁ,
ମୋ ଘର ଅଯୋଧ୍ୟା।
ପ୍ରଭୁ,
ହେଲେ ତୁମେ କିଏ?
ତୁକେ ବୋଲନ୍ତେ ଲକ୍ଷ୍ମଣ
ଲକ୍ଷ୍ମଣ କାହିଁକି ମରିଯାଉନାହିଁ?
ମୁଁ ହେଉଛି ରାଘବ,
ହଁ ପ୍ରଭୁ,
ହେଲେ ତୁମେ କିଏ?
ମୁଁ ହେଉଛି ସେଇ ମର୍ଯ୍ୟାଦାବନ୍ତ ପ୍ରଭୁ ରାମଚନ୍ଦ୍ରଙ୍କର ଦାସାନୁଦାସ, ନାମ ମୋର ଲକ୍ଷ୍ମଣ ପ୍ରଭୁ।
ଏ ବନେ ବୁଲ କାଇ ରାମକୁ ଚିରେ, ଆଏ ସୀତାଙ୍କୁ ଲୋଡୁଛୁ ଲକ୍ଷ୍ମଣ ବୋଇଲେ ଯେ।
ତୁମେ ହେଉଛ ଲକ୍ଷ୍ମଣ,
ପ୍ରଭୁ,
ହେଲେ କ୍ରନ୍ଦନରତ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏପରି ବାତୁଳ ସଦୃଶ ଘୁରି ବୁଲୁଛ?
କାହିଁକି ପ୍ରଭୁ ଭ୍ରମ ହେଉଛନ୍ତି ପ୍ରଭୁ?
ଆରେ କିଏ କାହାର ପ୍ରଭୁ?
ପ୍ରଭୁ, ମୋର ମାତାଙ୍କର ହଜିବା ନିମନ୍ତେ ଏ ଘର ବନକୁ ସେ ଘର ବନକୁ ଆମେ ଖୋଜି ବୋଲୁଛୁ ପ୍ରଭୁ।
ତୋର ପୁଣି କିଏ ଜଣେ ମା ବି ଅଛି?
ହଁ ପ୍ରଭୁ।
ତୋ ମା କିଏ?
ବୋଇଲେ ସୀତାଙ୍କୁ ବୋଲୁଛି ବୋଇଲେ ଯେ, ଆଏ ବୋଇଲେ ସୀତା କେବା କୁହ ସନ୍ଦେହ। ଆଏ ଲକ୍ଷ୍ମଣ ବୋଲୁ ସେଉ ଜନକ ଝିଅ ଯେ।
ପ୍ରଭୁ, ମିଥିଳା ଗୋଟକର ସମ୍ରାଟ ଜନକ ରାଜର୍ଷିଙ୍କର ସେ ପାଳିତ କନ୍ୟା ବୈଦେହୀ, ଯୋଜନଗନ୍ଧା, ମୈଥିଳୀ, ପାର୍ଥବୀ, ଜାନକୀ, ମା ସ୍ନେହମୟୀ ସୀତା ମା।
କେତେ ଜଣ ମାଙ୍କୁ ଖୋଜୁଛ ତୁମେ? ଟିକିଏ ପୂର୍ବରୁ ତୁମେ କହିଲ ସୀତାଙ୍କୁ ଖୋଜୁଛ, ଏବେ ମୈଥିଳୀ, ପାର୍ଥବୀ, ଜାନକୀ, ଯୋଜନଗନ୍ଧା।
ଆଉ ଗୋଟେ ହେଲାନି, ଆଉ ଗୋଟେ ହେଲାନି ଏଇନା।
ସେଇ ମାଙ୍କର ନାମ ପ୍ରଭୁ, କାହିଁକି ଆପଣ ଭ୍ରମ ହେଉଛନ୍ତି?
ସେଟା କେତେ ସମୟ? ସେଟା କେତେ ସମୟ?
ଆପଣଙ୍କର ପତ୍ନୀ ମୋର ମାତା। ହେ ବିଧାତା, କଣ ଦୃଶ୍ୟ ଦେଖୁଛି
ଶବର ବୋଲି ଆରମ୍ଭ ହେଲେ, ଶବର ବୋଲି ଆରମ୍ଭ ହେଲେ ଯେତିକି ହେଇଥାଉ କାଟିକି।
ଲକ୍ଷ୍ମଣ,
ପ୍ରଭୁ।
ତୁମେ ତାହେଲେ ଅରଣ୍ୟ ମଧ୍ୟରେ ବାତୁଳ ପ୍ରାୟ ସୀତାଙ୍କୁ ଖୋଜୁଛ।
ସାବରୁଣୀ ଆଇଲା ମାନେ, ସାବରୁଣୀ ଆଇଲା ମାନେ କାଟିକି ସେଇଠୁ ନୂଆ କରିବ।
ସେ ସୀତାଙ୍କୁ ମୁଁ ଦେଖିଛି,
ପ୍ରଭୁ, କେଉଁଠି ପ୍ରଭୁ?
ଦେଖିବୁ?
ପ୍ରଭୁ
କିନ୍ତୁ ଜୀବିତ ଅବସ୍ଥାରେ
ନା
ଯେଉଁ ମା ସୀତାଙ୍କୁ ଏ ଅରଣ୍ୟ ମଧ୍ୟରେ ତୁମେ ବାତୁଳ ସଦୃଶ ଖୋଜି ବୁଲୁଛ, ସେ ସୀତା ଆଉ ଏ ସଂସାରରେ ନାହିଁ ଲକ୍ଷ୍ମଣ। ଏ ସୀତାଙ୍କୁ ମୁଁ କେଉଁଠାରେ ଦେଖିଛି ତାର ଠିକଣା ମୁଁ ତୁମ ସମ୍ମୁଖରେ ଉପସ୍ଥାପନ କରୁଛି, ମନ ଦେଇ ଶୁଣ।
ପ୍ରଭୁ,
ଆଏ ଶ୍ରୀରାମ ଲକ୍ଷ୍ମଣକୁ କହି ଝଟତି, ଆଏ ଏ ବନରେ ଦେଖିଲି ଜନକ ପୁତ୍ରୀ ଯେ। ଆଏ ସୀତା କୋଟି ଦେଖିଲି କେଶରୀ ଠାରେ। ଆଏ ମନ୍ଦ
ମନ୍ଦ ହାସକୁ କାଶ କୁସୁମ ଧରେ ଯେ। ଲକ୍ଷ୍ମଣ, ଯେଉଁ ମା ସୀତାଙ୍କୁ ତୁମେ ଆର୍ତ୍ତ ଚିତ୍କାର କରି ଖୋଜି ବୁଲୁଛ, ସେ ସୀତାଙ୍କୁ ଏ ଅରଣ୍ୟର ସମସ୍ତ ପଶୁ ପକ୍ଷୀ ଉଦ୍ଭିଦ ମାନେ ଖଣ୍ଡ ଖଣ୍ଡ କରି ହାଣି ନେଇଛନ୍ତି।
ପ୍ରଭୁ, ପ୍ରଭୁ, ନା ନା ନା
ଆଉ ଶୁଣ, କେଉଁ ଭାଗକୁ କେଉଁମାନେ ନେଇଛନ୍ତି ତାର ଠିକଣା ମଧ୍ୟ ସର୍ବବୃତ୍ତାନ୍ତ ମୁଁ ବୁଝାଇ କହୁଛି।
ନା ନା ପ୍ରଭୁ,
ସୀତାର ଏ କଟି ପ୍ରଦେଶକୁ ଏ ବନର ରାଜ ସିଂହ ହରଣ କରି ନେଇଛି ତାର ଶୋଭାବର୍ଦ୍ଧନ କରିବା ପାଇଁ ଲକ୍ଷ୍ମଣ। ଆଉ ତୋ ମା ସୀତାର ଯେଉଁ ସ୍ମିତ ହାସ୍ୟ, ଯେଉଁ ମନ୍ଦ ହାସକୁ ଦେଖିପାରୁଛୁ, ବୃକ୍ଷଲତା ମାନଙ୍କରେ ପ୍ରସ୍ଫୁଟିତ ହୋଇଥିବା ପୁଷ୍ପମାନଙ୍କୁ, ସେଇ କାଶ କୁସୁମ ମାନେ ମା ସୀତାର ହସକୁ ହରଣ କରି ନେଇଛନ୍ତି। କୁରଙ୍ଗ ନେତ୍ରୀ ଚମ୍ପକ କାନ୍ତି, କୋକିଳ ବାଣୀ କରି ବରର ଗତି ଯେ। ଆଉ ଶୁଣିବୁ,
ପ୍ରଭୁ,
ତୋ ମାର ନେତ୍ର ଯୁଗଳକୁ ଏ ବଣର ହରିଣ ଛୁଆମାନେ ହରଣ କରି ନେଇଛନ୍ତି ସେମାନଙ୍କର ଶୋଭାକୁ ଦ୍ୱିଗୁଣିତ କରିବା ପାଇଁ।
ନା ନା ପ୍ରଭୁ, ନା,
ଆଉ ତାର କାନ୍ତିକୁ ଚମ୍ପକ ପୁଷ୍ପମାନେ ହରଣ କରି ନେଇଛନ୍ତି ଲକ୍ଷ୍ମଣ।
ଏପରି କୁହ ନାହିଁ ପ୍ରଭୁ।
ଶୁଣ, ଅଧୈର୍ଯ୍ୟ ହୁଅ ନାହିଁ। ଆଉ ତାର ଏ ଯୋଉ ବାଣୀକୁ, ଏ କଣ୍ଠକୁ ତାର ହରଣ କରି ନେଇଛି ବସନ୍ତରାଜ କୋକିଳ। ଆଉ ତୋ ମା ସୀତାର ଚାଲିକୁ ବା ଗତିକୁ ହରଣ କରି ନେଇଛନ୍ତି ହସ୍ତୀମାନେ। ଆଉ କାହିଁକି ଖୋଜୁଛ ଲକ୍ଷ୍ମଣ?
ସୀତାଙ୍କୁ ଏମାନେ ଯେ ବାଣ୍ଟି ନ ନେଇ, ଆଏ କାନ୍ତାରେ ମିଳଛନ୍ତି, କାନ୍ତାରେ ମିଳଛନ୍ତି ଆନନ୍ଦ ହୋଇ ଯେ।
ଲକ୍ଷ୍ମଣ, ତୁମେ ଆଉ ଯେତେ ମଥା ପିଟି କ୍ରନ୍ଦନ କଲେ ମଧ୍ୟ ଆଉ ତୋ ମା ସୀତା ଆଉ ଫେରିବ ନାହିଁ ଲକ୍ଷ୍ମଣ। କାରଣ ଇଏ ସମସ୍ତେ ତାକୁ ହାଣି ହାଣି ବାଣ୍ଟି ନେଇ ଯାଇଛନ୍ତି। ସେମାନଙ୍କର ଶୋଭାକୁ ବର୍ଦ୍ଧନ କରି ଦେଖିପାରୁଛୁ ଅରଣ୍ୟ ମଧ୍ୟରେ କିପରି ସେମାନେ ଆନନ୍ଦର ସହିତ ବିହରଣ କରୁଛନ୍ତି।
ଚନ୍ଦ୍ର ଉଦୟ ଦେଖି କୌଶଲ୍ୟା ବାଳ ଆଏ ବୋଇଲେ ଲକ୍ଷ୍ମଣେ ବୋଲେ ବସ ହେ ତରୁ ତଳ ଯେ। ଆଏ ସୂର୍ଯ୍ୟ କିରଣ ମୋର ତାପିତ କରେ ଏବେ, ତାପିତ କରେ। ଆଏ ଲକ୍ଷ୍ମଣ ବୋଲେ ସୂର୍ଯ୍ୟ, ଲକ୍ଷ୍ମଣ ବୋଲେ ସୂର୍ଯ୍ୟ କାହିଁ ରାତ୍ରରେ ଯେ।
ଲକ୍ଷ୍ମଣ, ମୋତେ ଏକ କୌଣସି ବୃକ୍ଷ ନିକଟକୁ ନେଇପାରିବ?
ଚାଲନ୍ତୁ ପ୍ରଭୁ।
ହେଲେ କାହିଁକି? ଶୁଣ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ ମୁଁ ସହ୍ୟ କରିପାରୁନାହିଁ।
ନା ନା ନା
ଏ ଶରୀର ମୋର ଭସ୍ମୀଭୂତ ହୋଇଯିବ ଲକ୍ଷ୍ମଣ।
ନାଇଁ ପ୍ରଭୁ,
ଆଉ କ୍ଷଣ ମାତ୍ରକ ମଧ୍ୟରେ ତୋ ପ୍ରଭୁ ରାମକୁ ମଧ୍ୟ ତୁ ଆଉ ପାଇପାରିବୁନି ଲକ୍ଷ୍ମଣ।
କାହିଁକି ବାରମ୍ବାର ଭ୍ରମ ହେଉଛନ୍ତି ପ୍ରଭୁ? ଏ ସୂର୍ଯ୍ୟ ନୁହନ୍ତି ପ୍ରଭୁ।
ସୂର୍ଯ୍ୟ ନୁହନ୍ତି?
ନା ପ୍ରଭୁ ନା। ଦେଖନ୍ତୁ ପ୍ରଭୁ, ଏ ହେଉଛି ଚନ୍ଦ୍ରମା। ଏ ରାତ୍ରକୁ ଏ ଶୋଭାବର୍ଦ୍ଧନ କରେ ସେ ହେଉଛନ୍ତି ଚନ୍ଦ୍ରମା।
ତୁ ପାଗଳ ହୋଇଯାଇଛୁ ଲକ୍ଷ୍ମଣ।
ନା ପ୍ରଭୁ ନା।
ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପରେ ମୋ ଶରୀର ଜଳି ପଡି ଯାଉଛି, ତୁମେ କହୁଛ ଏହା ରାତ୍ର।
ରାମ ବୋଇଲେ ବସ ଦେଖ ଏ ସୂର୍ଯ୍ୟ, ଆଏ ଲକ୍ଷ୍ମଣ ବୋଲେ ଭ୍ରମ ଏ ରଘୁରାଜ ହେ।
କାହିଁକି ଆପଣ ଭ୍ରମ ହେଉଛନ୍ତି ପ୍ରଭୁ?
କିଏ ଭ୍ରମ ହେଉଛି?
ପ୍ରଭୁ,
ମୁଁ ଅନୁରୋଧ କରୁଛି ମତେ ଏକ ବୃକ୍ଷ ନିକଟକୁ ନେଇ ଚାଲ। ତୁ ମତେ ବାରମ୍ବାର କହୁଛୁ ମୁଁ ଭ୍ରମ ହେଉଛି।
ପ୍ରଭୁ,
ତୁମେ ଭ୍ରମ ହେଉଛ ଲକ୍ଷ୍ମଣ, ଯାହା ଫଳରେ କି ତୁମେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପକୁ ଅନୁଭବ କରିପାରୁନ, ହେଲେ ମୁଁ ଅନୁଭବ କରିପାରୁଛି ଲକ୍ଷ୍ମଣ।
ଏ ହେଉଛନ୍ତି ଚନ୍ଦ୍ରମାଙ୍କର ସୁଶୀତଳ କିରଣ।
ଓହୋ, ଏ ହେଉଛନ୍ତି ଚନ୍ଦ୍ରମା, ଚନ୍ଦ୍ରମାଙ୍କର ସୁଶୀତଳ କିରଣ। ହଁ ହଁ ହଁ, ଠିକ ଠିକ କହିଛୁ ଲକ୍ଷ୍ମଣ। ଲକ୍ଷ୍ମଣ, ଦେଖିପାରୁଛୁ ସେଇ ଚନ୍ଦ୍ରପୃଷ୍ଠରେ ଥାଇ ତୋ ମା ସୀତା କିପରି ମତେ ହାତ ଠାରି ଡାକୁଛି।
ନା
ଲକ୍ଷ୍ମଣ, ଯଦି ମତେ ବୃକ୍ଷ ତଳକୁ ନେଇପାରିବୁନି, ମତେ ଚନ୍ଦ୍ରପୃଷ୍ଠକୁ ନେଇପାରିବୁ?
ନା ପ୍ରଭୁ ନା।
ଚାଲ ଲକ୍ଷ୍ମଣ, ଦେଖ ଦେଖ ତୋ ମା ସୀତା କିପରି ମତେ ହାତ ଠାରି ଡାକୁଛି। ଚାଲ ଲକ୍ଷ୍ମଣ, ଚାଲ, ମତେ ଯଥାଶୀଘ୍ର ସୀତାଙ୍କ ପାଖକୁ ନେଇ ଚାଲ।
ଚନ୍ଦ୍ର ଉଦୟ ଦେଖି କୁରଙ୍ଗ ଧାରୀ, ଆଏ ତାହାକୁ ଚାହିଁ ରାମ ବିଳାପ କରି ଯେ। ଆଏ ହା କୁରଙ୍ଗୀ ନେତ୍ରୀ ଚନ୍ଦ୍ରମା ମୁଖୀ, ଆଏ କେଣେ ଗଲୁ ଜାନକୀ, କେଣେ
ଯଦି ଏତେ କଷ୍ଟ ଦେବାର ଥିଲା, ସଙ୍ଗତରେ ମୋ ସହିତ ଅରଣ୍ୟକୁ କାହିଁକି ଆସୁଥିଲ? ମୁଁ ଯେତେବେଳେ ପିତୃ ସତ୍ୟକୁ ପାଳନ କରି 14 ବର୍ଷ ଅରଣ୍ୟକୁ ଆସିଲି, ତୁମ ଦୁଇ ଜଣଙ୍କର ମୁଖକୁ ଦେଖି ଦେଖି ଏ ରାମ ଅଯୋଧ୍ୟାର ସମସ୍ତ ରାଜସୁଖକୁ ଭୁଲି ଯାଇଥିଲା। ପିତା ନିଧନ ପୁଣି ରାଜ୍ୟ ବିନାଶ, ତୋତେ ଘେନିଣ କଲି ଅରଣ୍ୟେ ବାସରେ। ଏ କଷ୍ଟ ମାନ ସହ୍ୟ ଗଲା ମୋ ଦେହି, ଜାନକୀ ବିଚ୍ଛେଦ ତ ସହି ନୁହଇ ଯେ। ଜାଣ ସୀତେ, ପିତୃ ସତ୍ୟକୁ ପାଳନ କରି ଅଯୋଧ୍ୟାର ରାଜା ହେବା ପରିବର୍ତ୍ତେ 14 ବର୍ଷ ଯେତେବେଳେ ଅରଣ୍ୟକୁ ଆସିଲି, ମନ୍ଥରା ମା ମୋ ନିକଟରୁ ସମସ୍ତ ରାଜସୁଖକୁ ଛଡ଼ାଇ ନେଲେ। ମନ ମଧ୍ୟରେ ତିଳେ ମାତ୍ର ଦୁଃଖ ନଥିଲା ସୀତେ। କାହିଁକି ଜାଣ? ମୁଁ ହେଉଛି ସତ୍ୟସନ୍ଧ ବଂଶର ଦାୟଦ। ସତ୍ୟ ରକ୍ଷା କରିବା ପାଇଁ ଯଦି ଏ ପ୍ରାଣକୁ କିଏ ମାଗେ, ହସି ହସି ପ୍ରାଣକୁ ସମର୍ପଣ କରିବାର କ୍ଷମତା ମୋ ନିକଟରେ ଅଛି। ସେ କଷ୍ଟକୁ ମୁଁ ଭ୍ରୂକ୍ଷେପ କରିନଥିଲି। ଜ୍ୟେଷ୍ଠ ପୁତ୍ର ହିସାବରେ ବୃଦ୍ଧାବସ୍ଥାରେ ପିତା ମାତାଙ୍କର ସେବା କରିବା ହେଉଛି ପୁତ୍ରର ଧର୍ମ। କାରଣ ଜାଣ, ଯେତେବେଳେ ସମସ୍ତ ଏ ସଂସାରରେ ବାଳୁତ ହୋଇଥାନ୍ତି, ମା ମାନେ ତାଙ୍କୁ କୋଳରେ ଧରି ବୁଲାନ୍ତି, ଆଉ ପିତା ନିଜର ସ୍କନ୍ଧରେ ବସେଇ ବୁଲେଇଥାନ୍ତି। କାରଣ କଣ ଜାଣ? ସମସ୍ତଙ୍କ ପିତା ଚାହାନ୍ତି ମୋ ଠାରୁ ମୋ ପୁଅ ଉପରେ ରହିବ। ଯେଉଁ ପିତା ଏତେ ଚିନ୍ତା କରି ତାଙ୍କର ପୁତ୍ରିକ ଦୋଷକୁ ମୁଁ ଖଣ୍ଡନ କରିଥିଲି, ବୃଦ୍ଧାବସ୍ଥାରେ ତାଙ୍କର ସେବା କରିବା ତ ଦୂର କଥା, ମୃତ୍ୟୁ ସମୟରେ ତାଙ୍କ ମୁଖରେ ପାଣି ଟୋପାଏ ଦେବାର ସୌଭାଗ୍ୟରୁ ବଞ୍ଚିତ ହେଲା ଏ ଅଧମ। ଭାଗ୍ୟକୁ ଆଦରି ନେଇ, ବିଧାତାଙ୍କର କପାଳ ଲିଖନକୁ ଆଦରି ନେଇ ସେ କଷ୍ଟକୁ ମଧ୍ୟ ଧୀରେ ଧୀରେ ଭୁଲି ଯାଇଥିଲି। ରାଜସୁଖ ପରିବର୍ତ୍ତେ କଣ୍ଟକିତ ପଥର ପଥିକ ସାଜିଲି। ପିଲାଟି ଦିନରୁ ପାଦରେ କଣ୍ଟା ଫୁଟି ନଥିଲା, ତୁଳି ତଳପ ଶଯ୍ୟାରେ ଶୟନ କରୁଥିଲି। ଅରଣ୍ୟକୁ ଆସିଲି, ମସୃଣ ପଥରରେ ଚାଲିଲି, କଣ୍ଟକିତ ପଥର ପଥିକ ସାଜିଲି। ସେଥିପ୍ରତି ମତେ ଭ୍ରୂକ୍ଷେପ ନଥିଲା। ତୁଳି ତଳପ ଶଯ୍ୟାକୁ ଛାଡ଼ି ପତ୍ର ଉପରେ ଶୟନ କଲି। ତୁମ ଦୁଇ ଜଣ ମୋ ପାଖରେ ଥିଲ, ସବୁ କଷ୍ଟକୁ ଭୁଲି ଯାଇଥିଲି। ହେଲେ ସେ କଷ୍ଟକୁ ସହ୍ୟ କରିବା ମୋ ପକ୍ଷରେ ସମ୍ଭବ ହୋଇଥିଲା ସେତେ। ହେଲେ ଆଜି ଯେତେବେଳେ ତୁମେ ମତେ ଏକାକୀ କରି ଛାଡ଼ି ଚାଲିଗଲ, ଏ କଷ୍ଟକୁ ସହ୍ୟ କରିବା ମୋ ପକ୍ଷରେ ଅସମ୍ଭବ। ହେ ହୃଦୟ ମୋର ବିଦାରିତ ହେଇଯାଉଛି ସୀତେ। ଖାଲି ଆର୍ତ ଚିତ୍କାର କରି ସିନା ତୁମକୁ ଡାକୁଛି, ହେଲେ କଣ୍ଠରୁ ମୋର ବାକ୍ୟ ସ୍ଫୁରୁନି। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର କ୍ଷମତା ମଧ୍ୟ ଆଉ ନାହିଁ। ଲକ୍ଷ୍ମଣ, ଆଉ ମୁଁ ଖୋଜି ପାରିବିନି। ଯାଉଛି ଗୋଦାବରୀ ନଦୀରେ ମୁଁ ପ୍ରାଣ ବିସର୍ଜନ କରିଦେବି।
ନା ନା ପ୍ରଭୁ, ନା,
କାରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଖୋଜିବାର ଶକ୍ତି ଆଉ ନାହିଁ ଲକ୍ଷ୍ମଣ।
ଏପରି କୁହ ନା ପ୍ରଭୁ।
ଚାଲ, ଯଦି ତୁମେ କହୁଛ ମତେ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତୁମେ ନେଇ ଚାଲ ଲକ୍ଷ୍ମଣ। ହେଲେ ଲକ୍ଷ୍ମଣ, ମତେ ସିନା ତୁମେ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବ, ହେଲେ ହୃଦୟ ବାଧା ଦେଉଛି। ମନ ମତେ ବାରମ୍ବାର କହୁଛି କାହିଁକି ଆଉ ଖୋଜୁଛ, କାହିଁକି ଆର୍ତ ଚିତ୍କାର କରି ଅରଣ୍ୟ ମଧ୍ୟରେ ବାତୁଳ ପ୍ରାୟ ଘୁରି ବୁଲୁଛ? ଯେଉଁ ସୀତାକୁ ତୁମେ ଖୋଜୁଛ, ସେ ସୀତା ଆଉ ଜୀବନରେ ନାହିଁ ଲକ୍ଷ୍ମଣ। ଚାଲ, ତୁମ କହିବା ଅନୁସାରେ ଅନ୍ୟ ସ୍ଥାନକୁ ଯାଇ ଦେଖିବା।
ଆରେ ଅତି ବିକଳେ ରାମ ବୁଲନ୍ତି ବନ, ଏବେ ବୁଲନ୍ତି ବନ। ଆୟ ଅନଙ୍ଗ କହେ ଯାଇ ରଘୁନନ୍ଦନ, ରାମ ହେ ରାମ ରାମ ହେ। ଅନ୍ଧକ ଜିତକୁ ପୁଣି ପୁଛନ୍ତି ଗୌରୀ, ସନ୍ଦେହ ଲାଗିଲା ମତେ ଦେବ ସୁରଧାରୀ। ଗୋଲକ ନାୟକ ଯେହୁ ସ୍ୱୟଂ ଅବତରୀ, ସନ୍ତତ ଜାଗ୍ରତ ଯେହୁ ସୃଷ୍ଟି ଅଧିକାରୀ। ସକଳ ଜନ୍ତୁ ବିଷୟ ଯାହାଙ୍କୁ ଗୋଚର, ସେ କିମ୍ପା ବିଭ୍ରମ ହେଲେ କହ ଯୋଗେଶ୍ୱର। ସକଳ ଜନ୍ତୁ ବିଷୟ ଯାହାକୁ ଗୋଚର, ସେ କିମ୍ପା ବିଭ୍ରମ ହେଲେ କହ ଯୋଗେଶ୍ୱର। ଗିରିଜା ପୁଛନ୍ତି ମନ୍ଦେ ହସି ତ୍ରିପୁରାରୀ, ଯାହା ପଚାରିଲ ପ୍ରିୟେ କହିବା ବିସ୍ତାରୀ। ଆଏ ସତ୍ୟ ଯୁଗେ ମରୁତ ନାମରେ ମହିପତି, ଆଏ ସତ୍ୟ ଯୁଗେ ମରୁତ ନାମରେ ମହିପତି। ଆଏ ସତ୍ୟ ଯୁଗେ ମରୁତ ନାମରେ ମହିପତି। ଆଏ ଦୁହିତାଏ ଜନ୍ମିଲା ତା ନାମ ଲୀଳାବତୀ। ଆଏ ଲକ୍ଷ୍ମୀ ଅଂଶେ ଜାତ ଯେଣୁ ସୁନ୍ଦରୀ ମାପଣେ। ଆଏ ନାରୀ ରାଜା ବୋଲାଇଲା ସର୍ବନାରୀ ଗଣେ। ଆଏ ତାହା ଅନୁରୂପେ କାହିଁ ନ ମିଳିଲା ବର। ଆଏ ତେଣୁ ସେ ମରୁତ ରାଜା କଲା ସ୍ୱୟଂବର।
ମୋର ଏକମାତ୍ର କନ୍ୟା, ନାମ ତାର ଲୀଳାବତୀ, ସର୍ବସମ୍ପନ୍ନା, ରୂପବତୀ, ଗୁଣବତୀ। ଏ ତ୍ରିଭୁବନରେ ତାର ସୌନ୍ଦର୍ଯ୍ୟରେ କେହି ସରି ହେବେ ନାହିଁ। ହେଲେ ହେ ପ୍ରଭୁ ବୈକୁଣ୍ଠାଧିପତି ଗୋଲକ ବିହାରୀ ବିଷ୍ଣୁ, ମୁଁ ଆପଣଙ୍କର ପୂଜା ଅର୍ଚ୍ଚନାରେ କେବେ ହେଲେ ତ୍ରୁଟି କରିନାହିଁ। ଆପଣଙ୍କୁ ପୂଜା ଅର୍ଚ୍ଚନା କରି କନ୍ୟାଟିଏ ବି ପାଇଲି। ହେଲେ ମୋ କନ୍ୟାର ପାଦରେ ଯଦି କଣ୍ଟାଟିଏ ଚୁପ୍ତି ହୋଇଯାଏ, ତାହେଲେ ଏ ମରୁତ ରାଜାର ଛାତିରେ ଖଡ୍ଗ ଚାଲିଗଲା ପରି ମତେ ଲାଗେ। ପ୍ରଭୁ, ପ୍ରଭୁ, ମୁଁ ଆଜି ମୋ କନ୍ୟାର ସ୍ୱୟଂବର କରିବାକୁ ଯାଉଛି। କେବେ ହେଲେ ଏ ମରୁତ ରାଜା ଆପଣଙ୍କୁ ମାଗି ନାହିଁ, ଧନ ସମ୍ପତ୍ତି କିଛି ମାଗେ ନାହିଁ। ହେଲେ ଆଜି ମୁଁ ମାଗୁଛି, ମୋ କନ୍ୟା ପାଇଁ ଉପଯୁକ୍ତ ବରଟିଏ ମତେ ଦିଅ ପ୍ରଭୁ, ମତେ ବରଟିଏ ଦିଅ, ସଦ୍ବୁଦ୍ଧି ଦିଅ ପ୍ରଭୁ। ଦୂତ, ଘୋଷଣା କରିଦିଅ, ମରୁତ ରାଜାଙ୍କର କନ୍ୟା ଲୀଳାବତୀର ସ୍ୱୟଂବର କରିବାକୁ ଯାଉଛି ମୁଁ। ପ୍ରତ୍ୟେକ ରାଜ୍ୟର ରାଜକୁମାର ମାନେ ଏ ମରୁତ ରାଜ୍ୟରେ ଆଜି ଉପସ୍ଥିତ ହୁଅନ୍ତୁ। ମୋ କନ୍ୟାର ଯାହା ଉପରେ ମନୋନୀତ ହେବ ତାହା ଗଳାରେ ସେ ବରଣମାଳା ଦେବ। ଯାଅ, ପ୍ରତ୍ୟେକ ରାଜ୍ୟରେ ଘୋଷଣା କରିଦିଅ।
ଶୁଣ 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 ଶୁଣ, ମୋର ମରୁତ ରାଜାଙ୍କର ଆଦେଶ, ତାଙ୍କର କନ୍ୟାଙ୍କର ସ୍ୱୟଂବର ହବ। ଯୋଉମାନେ ଆପଣଙ୍କର ଯାହା ଇଚ୍ଛା ଅଛି, ଆଜି ସ୍ୱୟଂବର ହବ ତାଙ୍କର, ଆପଣମାନେ ଆସିକି ତାଙ୍କୁ ଇଏ କରିକି ବରମାଳା ଦେଇକି ବିବାହ କରିବେ ଆଜ୍ଞା। ଏତିକି ମୋର ଆଜ୍ଞା, ଏତିକି ମୋର କାମନା ଆଜ୍ଞା।
ଧରିଣ କନ୍ୟା ବାହାରନ୍ତେ, ଲଜ୍ଜା ପାଇ ନୃପଗଣ ବାହୁଡୁ ତ୍ୱରିତେ। ବହୁତ ଚିନ୍ତାତି ହୋଇ ମରୁତ ରାଜନ, ବହୁତ ଚିନ୍ତାତି ହୋଇ ମରୁତ ରାଜନ। ନାରଦ ପର୍ବତ ଋଷି ମିଳୁ ଏକ ଦିନ ଜୟ ରାମ।
ମହାରାଜା ଆଜ୍ଞା, ଆଜ୍ଞା, ଆପଣ ଯୋଉ ସ୍ୱୟଂବର କରୁଛନ୍ତି, ରାଜା ମହାରାଜା କାହାନ୍ତି ଆଜ୍ଞା?
ଦୂତ,
ଆଜ୍ଞା, ସବୁ ସଂସାର ଛାଡ଼ିକି ପଳେଇଛନ୍ତି ଆଜ୍ଞା।
ସମସ୍ତେ ଚାଲିଗଲେ।
ହଁ ଆଜ୍ଞା, ଆଜ୍ଞା, ଏତେ ସୁନ୍ଦରୀ ଯେ ଆଜ୍ଞା, ତାଙ୍କ ଅଙ୍ଗରେ ଆଉ କୋଉ ଆଜ୍ଞା ତାଙ୍କ ଏତିକି ସୁନ୍ଦର ହେବେନି ଆଜ୍ଞା।
ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ଅନେକ ରାଜ୍ୟରୁ ରାଜକୁମାର ମାନେ ଆସିଥିଲେ, ହେଲେ ମୋ କନ୍ୟାର କାହାରି ଉପରେ ମନୋନୀତ ହେଲା ନାହିଁ। କାହିଁକି ପ୍ରଭୁ ଛଳନା କରୁଛ ଏଇ ମରୁତ ରାଜା ଉପରେ? କୋଉଥିରେ ବା ଊଣା କରିଛି ମୁଁ? ଏ ପ୍ରଭୁ, ମୋ କନ୍ୟାକୁ ଉପଯୁକ୍ତ ବରପାତ୍ରଟେ ଦିଏ ପ୍ରଭୁ, ଦିଅ।
ବହୁତ ଚିନ୍ତାତି ହୋଇ ମରୁତ ରାଜନ, ନାରଦ ପର୍ବତ ଋଷି ମିଳୁ ଏକ ଦିନ।
ଦୂତ,
କିଏ ସେ? ଓହୋ, କଣ କହୁଛନ୍ତି ମହାମୁନି?
ମହାରାଜଙ୍କୁ ଜଣାଇ ଦିଅ, ଆମେ ତ ଋଷି ନାରଦ ପର୍ବତ ମହାରାଜଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଛୁ।
ଆଜ୍ଞା। ନାଇଁ ଆଜ୍ଞା, ଓ ନାଇଁ ଆଜ୍ଞା, ଆଜ୍ଞା, ଇଏ ଅସମୟରେ ଆଜ୍ଞା ନାରଦ ପର୍ବତ ଋଷି ଆପଣ ସାକ୍ଷାତ କରିବାକୁ ଆସୁଛନ୍ତି ଆଜ୍ଞା।
ମୋର ବଡ ଭାଗ୍ୟ, ନାରଦ ପର୍ବତ ଋଷି ଆଜି ଏ ମରୁତ ରାଜ୍ୟରେ ଆଜି ପଦାର୍ପଣ କରିଛନ୍ତି।
ମୁନି କି ରାଜନ ପୂଜା ବିଧି ନାନ କରି, ଆଏ ପଚାରିଲେ କାହିଁ ପାଇ ବିଜେ ମୋର ପୁତ୍ରୀ।
ଏ ମୁନି ଶ୍ରେଷ୍ଠ, ସର୍ବପ୍ରଥମେ ଏ ମରୁତ ରାଜର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ ବାବା।
କାହିଁକି ଏ ମରୁତ ରାଜ୍ୟ ଆଜି ପଦାର୍ପଣ କଲେ ମୁନି ଶ୍ରେଷ୍ଠ?
ନାରଦ ପର୍ବତ ଋଷି ଦେଲେ ଉତ୍ତର, ଆଏ ତୋ ଦୁହିତା ପାଇଁ ଆମ୍ଭେ କରିଅଛୁ ବର।
ସମସ୍ତ ରାଜ୍ୟରେ ଘୋଷଣା କରିଥିଲ, ସେଥିପାଇଁ ତୁମ ସେ ଅନୁସାରେ ଆଜି ତୁମ ସମ୍ମୁଖରେ ଦଣ୍ଡାୟମାନ। ତୁମ କନ୍ୟାର ବିବାହ ନିମନ୍ତେ ଆମେ ବର ପ୍ରସ୍ତାବ ନେଇ ଆସିଛୁ। କୁହ ରାଜନ।
ଯାଅ ରାଜା, ତୁମର କନ୍ୟାକୁ ନେଇ ଆସ।
ଆଏ ମରୁତ ବୋଇଲେ କେଉଁ ରାଜନ କୁମର। ଆଏ ମୁନି ବୋଲେ ଆମ୍ଭେ ବେନି ହେବୁ ତାର ବର ଜୟ ରାମ।
ମୁନିଶ୍ରେଷ୍ଠ, ମୁଁ ଘୋଷଣା କରିଥିଲି, ରାଜକୁମାର ମାନଙ୍କୁ ନିମନ୍ତ୍ରଣ କରିଥିଲି।
ରାଜନ,
ତୁମମାନଙ୍କ ମଧ୍ୟରେ ତୁମେ କେଉଁ ରାଜାର କୁମାର?
ଆମ୍ଭେ ଦ୍ୱୟ ମୁନି ତୁମ କନ୍ୟାର ପାଣି ଗ୍ରହଣ କରିବା ପାଇଁ ତୁମ ସମ୍ମୁଖରେ ଦଣ୍ଡାୟମାନ। ନେଇ ଆସ ତୁମର କନ୍ୟାକୁ। ଆମ ଦୁଇ ଋଷିଙ୍କର ଯାହାଠାରେ ତାର ମନ ହେବ, ସେ ତାଠାରେ ବରମାନ୍ୟ କରିବ।
ଯାଅ ରାଜା।
ମୁନିଶ୍ରେଷ୍ଠ, ଆପଣ ତ ହେଉଛନ୍ତି ବ୍ରହ୍ମଚାରୀ, ଆପଣ କିଭଳି ପାଣି ଗ୍ରହଣ କରିବେ ଆଉ ମୋ କନ୍ୟାକୁ ବିବାହ କରିବେ? ମୁନିଶ୍ରେଷ୍ଠ, ଓ ମୁନିଶ୍ରେଷ୍ଠ,
ଆଏ ଯେବେ ବିବାହ କରିବୁ ତୋର ରାଜ ଶିରୀ, ଆରେ କୋପାନରେ ଜାଳି ଦେବୁ ଜାନ ଧ୍ରୁବ କରି।
ଏ ରାଜନ, ଶୁଣି ରଖ, ତୁମ କନ୍ୟା ଯଦି ଆମ ଦ୍ୱୟଙ୍କ ମଧ୍ୟରୁ କାହାକୁ ବର ମାନ୍ୟ ନ ଦିଏ, ତୁମର ସମସ୍ତ ଶକ୍ତି ସମସ୍ତ ବୁଦ୍ଧି ଥାଇ ମଧ୍ୟ ଆମେ ଦ୍ୱୟ ଋଷି ତୁମକୁ ଅଭିଶାପରେ ଧ୍ୱଂସ କରିଦେବୁ।
ମୁନିଶ୍ରେଷ୍ଠ,
କୁହ ରାଜନ।
ଏ କଣ ପ୍ରଭୁ, ଏ କି ମାୟାରେ ପକେଇଲେ ମରୁତ ରାଜାକୁ?
ଭୟ ପାଇ ମରୁତ ଯେ କଲା ସନମତ। ଆରେ କେ ଜ୍ୟେଷ୍ଠ କନିଷ୍ଠ ମୁନି କହ ବ୍ରତ।
ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ଏ କି ମାୟାରେ ମତେ ପକେଇଲ ପ୍ରଭୁ? ହେ ମୁନିଶ୍ରେଷ୍ଠ, ତମ ଦ୍ୱୟଙ୍କ ମଧ୍ୟରୁ ବଡ କିଏ ଆଉ ସାନ କିଏ? ମୋର କନ୍ୟା କାହା ବେକରେ ଆଗେ ବରଣମାଳା ପିନ୍ଧାଇବ?
ନାରଦ ବୋଇଲେ ତୋର ଦୁହିତାକୁ ଆଣ। ଆଏ ଯାହା ତାରେ ଇଚ୍ଛା ହେବ କରିବ ବରଣ ଜୟ ରାମ।
ହେ ମୁନିଶ୍ରେଷ୍ଠ, ଏହି ସ୍ଥାନରେ
ରାଜନ,
ସବୁ କ'ଣ ମିଳିଛି? ବ୍ରହ୍ମଚାରୀ କି ମୁଁ ଅର୍ପଣ କରିବି। ମତେ ରକ୍ଷା କର ପ୍ରଭୁ, ଏଠୁ ଉଦ୍ଧାର କର ପ୍ରଭୁ।
ଭକତ ବଚଳ ମାନା ପୁରେ ତିନି ପୁରୀ। ଲଜ୍ଜା ନିବାରଣ କରି ଦେବ ମଧୁହାରୀ। ଲୀଳାବତୀ ଶୁଭ ରନ୍ତେ ଶ୍ରୀ ମଧୁସୂଦନ। ଗରୁଡ଼ ସ୍କନ୍ଧେ ଚିନ ମିଳିଲେ ମୋହନ। ଶଙ୍ଖ ଚକ୍ର ଗଦା ପଦ୍ମଚାରୀ କରି ଶ୍ରୀବତ୍ସ ଚିହ୍ନ କୌ ମଣି ହୃଦେ ରାଜେ। ଆୟତୋଷି କୁସୁମ ନବଘନ ଗିରି କାନ୍ତି। ଆୟ ସୁନ୍ଦର ପଣେ ଲକ୍ଷ କୋଟି ରତିପତି। ଲୀଳାବତୀ ଆଗେ ଉଭା ହୋଇ ଚକ୍ରଧର। ଆଗେ ମୁଖେ କହିଲେ ଯାହା ଇଚ୍ଛା ମାଗ ବର ଜୟ ରାମ।
ହେ ଲୀଳାବତୀ, ତୁମ ପୂଜା ଅର୍ଚ୍ଚନାରେ ମୁଁ ପ୍ରୀତ। ତୁମ ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ହୋଇ ତୁମ ନିକଟରେ ଆସି ଉପସ୍ଥିତ ହୋଇଛି। ମାଗ ମାଗ ଲୀଳାବତୀ, କେଉଁ ବର ମାଗିବ ମାଗ, ମୁଁ ଅଚିରେ ତାହା ପ୍ରଦାନ କରିବି।
ହେ ମାୟାଧାରୀ, ଏତେ ଦିନର ମୋ ମାୟା ଦୂରୀଭୂତ ହେଲା, ନେବ ତାହେଲେ ମୋର ଏ ବାଞ୍ଛିତ ଧନକୁ ଗ୍ରହଣ କର।
ଟିକେ ତାଳି ଦିଅନ୍ତୁ।
ଦେଖବା ଏମନ୍ତ ଶୁଣିତେ କନ୍ୟା ପୂଜା ବିଧି ନେଇ। ତ୍ରୈଲୋକ୍ୟ ନାୟକ ଗଳେ ମୋହନ ରୂପାଲି ଜୟ ରାମ। ଗରୁଡ଼ ପୃଷ୍ଠେ ବସାଇ, ଗରୁଡ଼େ କୋଳେ ବସାଇ ବସିଲେ ଗରୁଡ଼ ପୃଷ୍ଠରେ। ଆକାଶ ମାର୍ଗେ ଗମିଲେ ବୈକୁଣ୍ଠପୁରେ। ଜୟ ଜୟ ଧ୍ୱନି ଶୁଭେ ଅମର ନଗରେ। ହୁଳ ହୁଳି ନାଦ ଶୁଭେ ମରୁତ ମଣ୍ଡରେ। ଅତି ଭୟରେ ମରୁତ ମୁନି ପାଶେ ଗଲା। ସୁତାକୁ ହରି ନେଲା ବନି ନ ବୋଇଲା।
ହେ ମୁନିଶ୍ରେଷ୍ଠ,
ରାଜନ,
ସର୍ବପ୍ରଥମେ ମତେ କ୍ଷମା କରିଦେବ।
କ୍ଷମା କରିବୁ କାହିଁକି?
ମୁଁ ଦେଇଥିବା କଥା ଆଜି ରଖିପାରିଲି ନାହିଁ।
କଣ କହିଲ ରାଜନ? ଆରେ କନ୍ୟା କାହିଁ? କନ୍ୟା କାହିଁ ତମର ରାଜନ?
ଶୁଣ ମୁନିଶ୍ରେଷ୍ଠ, ମୋର କନ୍ୟାକୁ ବୈକୁଣ୍ଠାଧିପତି ନାରାୟଣ ହରଣ କରି ନେଇ।
ରାଜନ,
ମୁନିଶ୍ରେଷ୍ଠ,
ନାରଦ ପର୍ବତ ଶୁଣି ହୃଦେ ଧରି ମାନ। ଶାପ ଦେଲେ ତୋର ଦେହେ ବିଶ୍ରାମ ଅଜ୍ଞାନ। ଆମ୍ଭଙ୍କୁ ଦୁହିତା ଦେବୁ ବୋଲି ସତ୍ୟ କଲୁ। ପୁଣ୍ଡରୀକାକ୍ଷଙ୍କୁ କନ୍ୟା ବଳେ ଯାଚି ଦେଲୁ।
ରାଜନ, ଆମ ଉଭୟ ମୁନି ଋଷିଙ୍କ ଆଗରେ ତୁମେ ଶପଥ କରିଥିଲ ଯେ ତୁମ କନ୍ୟାକୁ ଆମ ହସ୍ତରେ ଅର୍ପଣ କରିବ।
ମୁନିଶ୍ରେଷ୍ଠ,
ହେଲେ କଣ କଲ ତୁମେ? ଆମକୁ ଦେବା ପରିବର୍ତ୍ତେ ତୁମେ ତୁମ ସତ୍ୟ ଭଗ୍ନ କଲ। ତୁମେ ଆଜି ଗୋଲକ ବିହାରୀ ବିଷ୍ଣୁଙ୍କୁ ସ୍ୱଇଚ୍ଛାରେ ଆଜି ନିଜ କନ୍ୟାକୁ ଦେଇ ନିଜ ଭୁଲକୁ ଲୁଚେଇବାକୁ ଯାଉଛ। ଆମେ ତୁମକୁ ଅଭିଶାପ ଦେଉଛୁ, ଆମ ଅଭିଶାପ ଦେଉଛୁ ତୁମ ଦେହରେ ବିଜ୍ଞାନ ବାସ କରୁ।
ନାଇଁ ମୁନିଶ୍ରେଷ୍ଠ, ମତେ କ୍ଷମା କରିଦିଅ ମୁନିଶ୍ରେଷ୍ଠ। ମୋ ଅଜାଣତରେ ମୋ କନ୍ୟା ଯାଇଅଛି।
ନା, ସମସ୍ତ ସତ୍ୟ ଓ ସତ୍ୟକୁ ପାଥେୟ କରି ତୁମେ ଯେଉଁ ଗାରିମା କରିଥିଲ, ସମସ୍ତ ବିଦ୍ୟା ବୁଦ୍ଧିକୁ ପାଥେୟ କରି ତୁମେ ଯେଉଁ ସତ୍ୟ ସାହସ ଅଜ୍ଞାନୀ ବଣ ଦେଖାଉଛ, ଆମେ ତୁମକୁ ଅଭିଶାପ ଦେଉଛୁ, ତୁମ ମଧ୍ୟରେ ବିଜ୍ଞାନ ବାସ କରୁ।
ଭୟ ପାଇ ମରୁତ ଯେ ପଳାଇ ମୋହନ। ତାର ପଥେ ଗୋଡ଼ାଇଣ ଅଛଇ ଅଜ୍ଞାନ ଜୟ ରାମ। ଅତି ଆରତ ହୋଇଣ ଡାକଇ ରାଜନ। ଏ ଆରତ ତାରଣ ଜାଣି ମିଳିଲେ ମୋହନ।
ଏ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, କାହିଁକି ଏ ମରୁତ ରାଜାକୁ ଏତେ କଷ୍ଟ ଦେଉଛ ପ୍ରଭୁ? ଇଏ ବିଜ୍ଞାନ ରାକ୍ଷସ କବଳରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ଅତି ଆରତ ହୋଇଣ ଡାକିଲା ରାଜନ। ଆରତ ତାରଣ ଜାଣି ମିଳିଲେ ମୋହନ। ନୃପତିଙ୍କି ଛାଡ଼ି ଆମ୍ଭ ଅଙ୍ଗରେ ବିପ୍ଳବ। ଆନନ୍ଦ ହୋଇ ଅଜ୍ଞାନ ବୋଇଲା ଉତ୍ତର।
ହେ ବିଜ୍ଞାନ, ତୁମେ ନୃପତିକୁ ଛାଡ଼ି ଦିଅ ଆଉ ମୋ ଅଙ୍ଗରେ ଆସି ବସତି ସ୍ଥାପନ କର। କିନ୍ତୁ ଏ ଯୁଗରେ ନୁହଁ, ଏ ସତ୍ୟ ଯୁଗ ପରେ ଏ ତ୍ରେତୟା ଯୁଗ ଯେତେବେଳେ ପୃଥିବୀ ପୃଷ୍ଠରେ ଅବଗତ ହେବ।
ତ୍ରେତୟା ଯୁଗେ ହେବି ମୁଁ ରାମ ଅବତାର। ଅଯୋଧ୍ୟା ଦେଶ ରାଜାର ହୋଇବି କୁମର। ପୃଥ୍ୱୀ ଭାରା ଉଶ୍ୱାସିବି ଦେବଙ୍କ ହିତରେ।
ମାନଙ୍କୁ ଦଳନ କରି, ସାଧୁ ସନ୍ଥମାନଙ୍କୁ ପାଳନ କରି ଏ ଭୂଭାରକୁ ଉଶ୍ୱାସ କରିବା ପାଇଁ ମୁଁ ମାନବ ଲୀଳାରେ ଅବତୀର୍ଣ୍ଣ ହେବି। ତ୍ରେତୟା ଯୁଗରେ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଔରସରୁ ଜନ୍ମଗ୍ରହଣ କରିବି ଆଉ ରାଜସୁଖକୁ
ରାଜ୍ୟ ଛାଡ଼ି ରହିବି ମୁଁ ଘୋର କାନନରେ। ଆରେ ସୀତା ଥରେ ରାବଣକୁ ବଧିବି ପ୍ରାଣରେ। ଆରେ ବିଶ୍ରାମ କରିବ ମୋର ସଙ୍ଗେ ସେ କାଳରେ।
ରାଜସୁଖକୁ ପରିତ୍ୟାଗ କରି ଘୋର ଅରଣ୍ୟରେ ମୁଁ ବାସ କରିବି। ପଞ୍ଚବଟୀ ବନରେ ପାପାଚାରୀ ରାବଣ ମୋ ପତ୍ନୀ ସୀତାକୁ ହରଣ କରି ଲଙ୍କାପୁରକୁ ନେଇଯିବ, ଆଉ ସେହି ସମୟରେ ତୁମେ ମୋ ଅଙ୍ଗରେ ଆସି ବିଶ୍ରାମ କରିବ। ଯାଅ ବିଜ୍ଞାନ, ଯାଅ ରାଜା, ତୁମେ ନିଶ୍ଚିନ୍ତରେ ବସତି ସ୍ଥାପନ କର।
ଏତେ କହି ଅନ୍ତର ହେଲେ ଦଇତାରି। ରାମାବତାରେ କେଶରୀ ସଞ୍ଚରି। ଆଏ ବ୍ରହ୍ମ ଶାପ ଚାରି ଯୁଗେ ନୁହଇ ଖଣ୍ଡନ। ଆୟ ଅନଙ୍ଗ ନରେନ୍ଦ୍ର କହେ ଧ୍ୟାଇ ରଘୁପ୍ରାଣ ଜୟ ରାମ। ଆଏ ତୁମେ ସୀତାପତି କହନ୍ତି ଶୁଣ ସୌମିତ୍ରୀ ରେ। ଆଏ ଯାହାର ସେ ନୀଳ ନାଥା ସେହି ମନେ ଧରି ହିଂସାରେ।
ତାଙ୍କୁ ମୋ ଭକ୍ଷ କଲା, ଦଣ୍ଡ ଦେଲ ସୁଝାଇଲା ହେ। ଭାଇରେ ଲକ୍ଷ୍ମଣ, ମନେ ପକାଅ କିଛି ଦିନ ପୂର୍ବର କଥା। ଏକ ଦିନ ଏକ ଯୁବତୀ ଆସି ଆମ ଦ୍ୱୟ ଭ୍ରାତାଙ୍କୁ ପ୍ରେମ ଭିକ୍ଷା କରୁଥିଲା। ଆମେ ଯେତେବେଳେ ସେଥିରୁ ନିବୃତ୍ତ ହେଲେ, ଏକ ଭୟଙ୍କର ରାକ୍ଷସୀ ରୂପ ଧରି ଆସି ତୋର ମା ସୀତାକୁ ଯେତେବେଳେ ଭକ୍ଷଣ କରିବା ପାଇଁ ଉଦ୍ୟତ ହେଲା, ଠିକ ସେହି ସମୟରେ ତୁମେ ତାକୁ ଦଣ୍ଡ ଦେବା ପାଇଁ ଯାଇ ତାର ନାସିକା ଏବଂ ଶ୍ରବଣକୁ ଛେଦନ କରିଥିଲ। ମୋର ମନ କହୁଛି ସେହି ରାକ୍ଷସୀ ତାର ପ୍ରତିଶୋଧ ନେବା ପାଇଁ ଆମ ସହିତ ଏହି କୂଟ ଚକ୍ରାନ୍ତ କରି ତୋର ମା ସୀତାଙ୍କୁ ସେ ଭକ୍ଷଣ କରିଛି। ଲକ୍ଷ୍ମଣ,
ଏତେ କହି ରଘୁନାଥ ଖଣ୍ଡେ ଦୂର ଯାନ୍ତେ ପଥ ହେ। ଆଏ ଭଗ୍ନ ରଥେ ପଡ଼ିଛି ଦେଖି କହେ ରଘୁପତି ରେ।
ଦେଖିପାରୁଛ ଲକ୍ଷ୍ମଣ, ଏକ ରଥର ଭଗ୍ନାବଶେଷ କିଛି ଦୂରରେ ପତିତ ହୋଇଛି ଭୂମିରେ। ଏ ରଥର ଭଗ୍ନାବଶେଷକୁ ଦେଖି ସାରିବା ପରେ ମୋର ସନ୍ଦେହ ହେଉଛି।
ସୀତାଙ୍କୁ ବସାଇ ରଥେ କେଉଁ ଚୋର ଘେନି ଯାତେ।
ଲକ୍ଷ୍ମଣ, ଏ ରଥକୁ ଦେଖିବା ପରେ ମୁଁ ଭାବୁଛି ପର୍ଣ୍ଣ କୁଟୀରରୁ ସୀତାଙ୍କୁ କେହି ସର୍ବପ୍ରଥମେ ବଳପୂର୍ବକ ହରଣ କରି ନେଇ ଚାଲି ଯାଉଥିଲା, ଆଉ ଠିକ ସମୟରେ ଅନ୍ୟ କୌଣସି ଯୋଦ୍ଧା ଏକ ଆସି ତା ସହିତ ବିବାଦ କରି ତାଠାରୁ ମୋର ପତ୍ନୀ ସୀତାଙ୍କୁ ହରଣ କରି ନେଇଯାଇଛି। ଚାଲ ଲକ୍ଷ୍ମଣ, ଏହି ରଥର ଭଗ୍ନାବଶେଷକୁ ଅବଲମ୍ବନ କରି ଆମେ ଯଦି ଆଗକୁ ଯିବା, ହୁଏତ ସୀତାଙ୍କର କିଛି ସନ୍ଧାନ ମିଳିପାରେ।
ଏତେ କରିବି ବିଚାର, ପଥେ ଯାନ୍ତେ ସେ ରଘୁବୀର ହେ। ଆରେ ପଡ଼ିଅଛି ଜଟାୟୁଷ, ରାମ ହେଲେ ତାର ପାଛ ହେ।
ଦେଖିପାରୁଛ ଲକ୍ଷ୍ମଣ, ଆମେ ଯେତେବେଳେ ପଞ୍ଚବଟୀ ଅରଣ୍ୟରେ ଆସି ନିବାସ କଲେ, ସେହି ସମୟରେ ପିତାଙ୍କର ମୈତ୍ର ଜଟାୟୁ ଆମ୍ଭମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆମକୁ କଥା ଦେଇଥିଲେ। କିଛି ଦୂରରେ ସେ କ୍ରନ୍ଦନରତ। ଚାଲ ଲକ୍ଷ୍ମଣ, ତାଙ୍କ ନିକଟକୁ ଯିବା ଏବଂ ସର୍ବବୃତ୍ତାନ୍ତ ପଚାରି ବୁଝିବା।
ମୁଖରୁ ରୁଧିର ଜାତ, ନିଶ୍ୱାସ ବହୁଛି ମାତ୍ର ହେ। ଆୟ ଶ୍ରୀରାମ ମୁଖକୁ ଚାହିଁ, କୋଠ ଚାହିଁ, ଜଟାୟୁଷ ଏତେ କହି। ରାମ ମୁଖକୁ ଚାହିଁ, ମୁଖକୁ ଚାହିଁ, ଜଟାୟୁଷ ଏତେ କହି। ଆୟ କୋଦଣ୍ଡ ଧାରଣ ବୀର, ଧାରଣ ବୀର, ସୀତା ଦେଲା ଦଶ ଚିର। ଆୟ ତା ସଙ୍ଗେ ଯୁଦ୍ଧ କରନ୍ତେ, ଯୁଦ୍ଧ କରନ୍ତେ, ଦୈତ୍ୟ ମାରିଗଲା।
ଧର୍ମପିତା,
ରାମ,
କଣ ହୋଇଛି ଧର୍ମପିତା?
ତମେ ଠିକ ସମୟରେ ପହଞ୍ଚି ଯାଇଛ।
କୁହନ୍ତୁ ଧର୍ମପିତା,
ବାବା, ତମରି କୋଳରେ ମୁଁ ଟିକେ ମଥା ରଖିବି, ତାପରେ ସମସ୍ତ ବୃତ୍ତାନ୍ତ ମୁଁ ତୁମକୁ କହିଦେବି। ଆସ ବାବା।
କୁହନ୍ତୁ ଧର୍ମପିତା, ଆପଣଙ୍କୁ ଏତେ କଷ୍ଟ କିଏ ଦେଇଛି?
ରାମ,
ଧର୍ମପିତା,
ଯେତେବେଳେ ସର୍ବପ୍ରଥମେ ତମେ ପଞ୍ଚବଟୀ ଅରଣ୍ୟକୁ ଆସିଲ, ମୁଁ କଥା ଦେଇଥିଲି ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୁମକୁ ସାହାଯ୍ୟ କରିବି। ହେଲେ ଆଜି ମୁଁ ସେ କଥା ରଖିପାରିଲିନି। ଅପାଚାରୀ ଦଶାନନ
ଦଶାନନ,
ମା ସୀତାଙ୍କୁ ହରଣ କରି ନେଇ ଚାଲିଗଲା ଲଙ୍କାପୁରକୁ।
ଧର୍ମପିତା,
ଏକଥା ଦେଖି ସାରିବା ପରେ ମୁଁ ଅନେକ ଶକ୍ତି ସଞ୍ଚୟ କଲି। ଶକ୍ତି ସାମର୍ଥ୍ୟକୁ ନେଇ ମୁଁ ତା ସହିତ ଯୁଦ୍ଧ କଲି। ହେଲେ ନିର୍ବିଶେଷରେ ସେ ମୋର ପକ୍ଷ ଛେଦନ କରି ମାକୁ ନେଇ ଚାଲିଗଲା ସ୍ୱର୍ଣ୍ଣମୟ ଲଙ୍କାପୁର।
ମାଙ୍କର ଆଶୀର୍ବାଦକୁ ନେଇ ବାର୍ତ୍ତା ଦେବା ପାଇଁ ମୁଁ ଏଠାରେ ପଡ଼ି ରହିଛି।
ଧର୍ମପିତା,
ରାମ,
ଆଜି ମୋ ପାଇଁ ଆପଣ ନିଜର ଜୀବନକୁ ବାଜି ଲଗେଇଦେଲେ।
ନା ନା ରାମ, ଏ ବନ ମଧ୍ୟରେ ଯଦି କୌଣସି ନାରୀ ଉପରେ ଏଭଳି ଅତ୍ୟାଚାର ହୋଇଥାନ୍ତା, ତଥାପି ମୁଁ ସଂଗ୍ରାମ କରି ତାକୁ ମରଣ ମୁହଁରୁ ବଞ୍ଚେଇଥାନ୍ତି। ଆଉ ସୀତା, ସୀତା ତ ରାମ,
ଧର୍ମପିତା,
ମୋର ସମୟ ନିକଟ ହୋଇ ଆସିଲାଣି। ମୁଁ ଗୋଟିଏ କଥା କହିବି, ତମେ ରଖିବ?
କୁହନ୍ତୁ ଧର୍ମପିତା, କୁହନ୍ତୁ। ଆପଣଙ୍କର ସବୁ କଥାକୁ ରଖିବା ପାଇଁ
ରାମ,
ମୁଁ ପ୍ରସ୍ତୁତ ଅଛି।
ଏ ଶେଷ ସମୟରେ ତମେ ମୋ ମୁହଁରେ ଟିକେ ଜଳ
ଧର୍ମପିତା, ମୁଁ ପୂର୍ବରୁ ଶୁଣିଛି ଯେତେବେଳେ ମୋର ପିତା ଶନି ଗ୍ରହଙ୍କ ସହିତ ଯୁଦ୍ଧ କରୁଥିଲେ, ଶନି ଗ୍ରହଙ୍କର କୋପରେ ଯେତେବେଳେ ମୋ ପିତାଙ୍କର ରଥ ଭସ୍ମୀଭୂତ ହୋଇଗଲା, ଆକାଶ ମାର୍ଗରୁ ଭୂମିକୁ ପତିତ ହେଉଥିବା ସମୟରେ ଆପଣ ସେତେବେଳେ ନିଜର ଦୁଇ ବାହାକୁ ବେଢ଼େଇ ଦେଇ ମୋ ପିତାଙ୍କୁ ସେଠାରେ ରକ୍ଷା କରିଥିଲେ।
ରାମ,
ଆଉ ଦ୍ୱିତୀୟତଃ ମୋର ପତ୍ନୀ ସୀତାଙ୍କୁ ଯେତେବେଳେ ପାପାଚାରୀ ରାବଣ ହରଣ କରି ନେଇଯାଉଥିଲା, ନିଜର ଜୀବନକୁ ଯେତେବେଳେ ଆପଣ ବାଜି ଲଗେଇ ସାରିଛନ୍ତି, ଆପଣଙ୍କ ପାଇଁ ମୁଁ ଏତିକି କରିପାରିବିନି?
ରାମ,
ଧର୍ମପିତା, ହେଲେ ନଦୀ ମୋ ଠାରୁ ବହୁତ ଦୂରରେ। ଯାଅ ଲକ୍ଷ୍ମଣ, ଯଥାଶୀଘ୍ର ନଦୀରୁ ଟିକେ ଜଳ ନେଇ ଆସିପାରିବ?
ନା ନାହିଁ, ମୁଁ ତୋରି ହାତରୁ ଟିକେ ପାଣି ପାଇବା ପାଇଁ ଚାହେଁ।
ଧର୍ମପିତା,
କାହିଁକି ଜାଣ ରାମ, ତମେ ହେଉଛ ଜଟାୟୁର ବଡ ପୁଅ। ବଡ ପୁଅ ହିସାବରେ ବାପାକୁ ଜଳଦାନ କରିବା ହେଉଛି ତମର କର୍ତ୍ତବ୍ୟ। ଦିଅ ଦିଅ ରାମ।
ଠିକ ଅଛି ଧର୍ମପିତା, ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ, ମୁଁ ନିକଟରୁ ଯାଇ ଯଥାଶୀଘ୍ର ଜଳ ନେଇ ଆପଣଙ୍କ ନିକଟକୁ ଫେରି ଆସିବି।
ନାଇଁ ନାଇଁ, ତୋ କୋଳରୁ ମତେ ଏଡ଼େଇ ଦେନି ରାମ। ମୁଁ ତୋରି କୋଳରେ ମଥା ରଖି ସବୁଦିନ ପାଇଁ ଶୋଇଯିବାକୁ ଚାହେଁ। ଆଉ ଦରକାର ନାହିଁ। ତୋ ନୟନରୁ ବହୁଥିବା ଅବିରତ ନେତ୍ରକୁ ମୁଁ ବର୍ତ୍ତମାନ ପାନ କରିସାରିଲି। ଆଉ ମୋର କିଛି ଦରକାର ନାହିଁ। ମୁଁ ଏଥର ମୁକ୍ତି ପାଇଯିବି ନା ବାବା?
ଧର୍ମପିତା,
ରାମ,
ମୁକ୍ତି ଦବା ପାଇଁ ମୁଁ କିଏ? ଏ ସଂସାରରେ ସମସ୍ତେ କହନ୍ତି ମୁଁ ମୁକ୍ତି ଦଉଛି।
ରାମ,
ଏ ସଂସାରବାସୀଙ୍କୁ ମୁକ୍ତି ପ୍ରଦାନ କରେ ସେମାନଙ୍କର କର୍ମ।
ରାମ,
ଆଉ ଯେତେବେଳେ ଗୋଟେ ନାରୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆପଣ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଆପଣ ତ ମୁକ୍ତି ପାଇସାରିଛନ୍ତି।
ଏ ମାୟା ମଧ୍ୟ ଏ ଧର୍ମ ପାଖ ଧର୍ମଦାତା ଆଗରେ କହିପାରିବ?
ନାଇଁ ଧର୍ମପିତା।
ଯେତେବେଳେ ପଞ୍ଚବଟୀ ଅରଣ୍ୟରେ ମୁଁ ବାସ କରି ରହିଥିଲି, କାହିଁକି ଜାଣ ରାମ, ଅନେକ ମୁନି ଋଷିମାନେ ଭବିଷ୍ୟତ ମତରେ ପୁରାଣ ମାନ ବଖାଣିଥାନ୍ତି। ଏଇ ତୀର୍ଥ ସ୍ଥାନରେ ଭଗବାନ ନାରାୟଣ ରାମ ରୂପରେ ଅବତୀର୍ଣ୍ଣ ହୋଇ ଦଶରଥଙ୍କ କୋଳରେ ଜନ୍ମଗ୍ରହଣ କରି ବନବାସ ସମୟରେ ଏ ପଞ୍ଚବଟୀ କାନନକୁ ନିଶ୍ଚିତ ଆସିବେ। ଆଉ କାହିଁକି ମାୟା କରି ଏତେ କଥା?
ଧର୍ମପିତା, ଭଗବାନଙ୍କୁ ପାଇବା ପାଇଁ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ, କୌଣସି ପୂଜାର ଆବଶ୍ୟକତା ନାହିଁ।
ରାମ,
ଭଗବାନଙ୍କୁ ପାଇବାର ସହଜ ଉପାୟ ହେଉଛି ନିଜର କର୍ମ।
ମୁଁ ତ ନିଶ୍ଚିତ କରିବି ରାମ, ମୋ ମନରେ ଦୁଃଖ ନାହିଁ, ହେଲେ ଦୁଃଖ ଏତିକି ରହିଗଲା, ମୁଁ ଯାହା କହିବି ତମେ ତାହା କରିବ?
ଧର୍ମପିତା, ନିଶ୍ଚିତ କରିବି ଧର୍ମପିତା।
ସତ୍ୟ କର।
ମୁଁ ସତ୍ୟସନ୍ଧ ବଂଶର ଦାୟଦ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି। ଆପଣ ମତେ ଯାହା କହିବେ ମୁଁ ରକ୍ଷା କରିବା ପାଇଁ ପ୍ରସ୍ତୁତ। କୁହନ୍ତୁ ଧର୍ମପିତା।
ଯୋଉ ପାପାଚାରୀ ଦଶାନନ ମାଙ୍କୁ